ଭଣ୍ଡା ଗ୍ରାମପଂଚାୟତ କାର୍ଯାଳୟ ପରିସରରେ ନୂତନ ଭିଡ଼ିଓ କନଫରେନ୍ସ ହଲ୍ ଉଦ୍ଘାଟିତ। ଚମ୍ପୁଆ ଜିଲ୍ଲାରେ ପ୍ରଥମ ଭାବେ ଆଜି ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ନୂତନ ଭିଡ଼ିଓ କନଫରେନ୍ସ ହଲ୍ ଉଦ୍ଘାଟିତ ହୋଇଯାଇଛି। ଅତ୍ୟାଧୁନିକ ଢଙ୍ଗରେ ନିର୍ମିତ ଏହି ଭିଡ଼ିଓ କନଫରେନ୍ସ ହଲ୍ଟିକୁ ବିଡ଼ିଓ ରାଜା ରଞ୍ଜିତ ପ୍ରତାପ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହାର ଉଦ୍ଘାଟନ କରିଥିଲେ।
ଚମ୍ପୁଆ ବ୍ଲକର ଭଣ୍ଡା ଗ୍ରାମ ପଞ୍ଚାୟତରେ ଭିସି ରୁମ୍ କିମ୍ବା ଅସ୍ୱାନ କକ୍ଷ ଯେଉଁଟା କହୁଛନ୍ତି, ଆଜି ସେଇଟା ଇନାଗୁରେଟ୍ ହେଇଛି। ଏହାଦ୍ୱାରା କ'ଣ ହେବ, ଆମେ ସବୁବେଳେ ଫିଜିକାଲ ମିଟିଂ କରିବାରେ ସକ୍ଷମ ହେଇପାରନ୍ତିନି। ତେଣୁକରି ଭର୍ଚୁଆଲି ଆମେ ବ୍ଲକ ସ୍ତରୀୟ ହେଉ, ନହେଲେ ଜିଲ୍ଲା ସ୍ତରୀୟ ହେଉ, ନହେଲେ ରାଜ୍ୟସ୍ତରୀୟ ହେଉ, ସମସ୍ତ ପ୍ରକାର ମିଟିଂରେ ଆମେ ଏଇଠୁ ଆଟେଣ୍ଡ କରିପାରିବା ଭର୍ଚୁଆଲ ମୋଡ଼ରେ। ତେଣୁକରି ଅସ୍ୱାନ ନେଟୱାର୍କ ଏବେ ଆମର ସମସ୍ତ ଗ୍ରାମ ପଞ୍ଚାୟତକୁ କନେକ୍ଟ କରାଯିବ ଆଗାମୀ ସମୟରେ। ଏବଂ ଆଜି ଆମ ବ୍ଲକରେ ପ୍ରଥମ ଗ୍ରାମ ପଞ୍ଚାୟତ ହିସାବରେ ଭଣ୍ଡା ଗ୍ରାମ ପଞ୍ଚାୟତରେ ଏହି ଅସ୍ୱାନ ରୁମ୍ର ସେଟଅପ୍ଟି କରାହେଇଛି। ଏବଂ ଆମେ ୟା ଦ୍ୱାରା ସବୁବେଳେ ଯେକୌଣସି ସମୟରେ ଯେକୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉ, ଆମେ ସେଇଟା ଭର୍ଚୁଆଲ ମୋଡ଼ରେ ଏଇଠି ଯୋଗାଯୋଗ କରିପାରିବା।
ଆଗାମୀ ଦିନରେ ଏହି ଅତ୍ୟାଧୁନିକ ଭିଡ଼ିଓ କନଫରେନ୍ସ ହଲ୍ରେ ପଞ୍ଚାୟତର ବିଭିନ୍ନ ବୈଠକ ସୁରୁଖୁରୁରେ ହୋଇପାରିବ ଲକ୍ଷ୍ୟ ନେଇ ଏହା ନିର୍ମିତ କରାଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଏବିଡିଓ ଚୁନୁ ହାଁସଦା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଜୁଲି ସର୍ଦ୍ଦାର, ସରପଞ୍ଚ ନୟନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ଆଜି ଆମର ଭିସି ରୁମ୍ ମିଟିଂ ହଲ୍ ଯେଉଁ ଉଦ୍ଘାଟନ ହେଲା, ସେଥିରେ ଆମେ ତ ଖୁସି ଅଛୁ, କାହିଁକିନା ଆଗରୁ ନଥିଲା। ଆମେ ବସିକି ଏଇ ଯେଉଁ ବାରଣ୍ଡାରେ ମିଟିଂ କରୁଥିଲୁ, ଯେଉଁଟାକି ଆଜି ଆମର ମାନେ ସଫଳ ହେଇଛି, ମିଟିଂଟି ଆମ ହଲ୍ରେ ହେଇପାରିଛି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।